ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ୱେନସଡେ ଆଣ୍ଡ ଆଜି ଆମର ଲାଷ୍ଟ ନନଭେଜ୍ ଖିଆ। ଲାଷ୍ଟ ନନଭେଜ୍ ଖିଆ ମାନେ ମୁଁ ଶ୍ରାବଣ ଓଷା କରେ, ଜାଣିଥିବେ, 12 ମାସି ସୋମବାର କରେ। ଆଉ ଶ୍ରାବଣ ମାସଟା ଯେହେତୁ ଶିବଙ୍କର ମାସଟା, ଶ୍ରାବଣ କାର୍ତ୍ତିକ 2ଟା ମାସ ମୁଁ ପୁରା ମାନେ ନନଭେଜ୍ ଛାଡ଼ିଦିଏ। ତ ଶ୍ରାବଣ ମାସ ଷ୍ଟାର୍ଟ ହେବ 24ରୁ। ଆଜି ଫ୍ରାଇଡେ, ଆମର 24 ସାୟଦ ସଟରଡେ ପଡ଼ୁଛି, ବଟ୍ ଶୁକ୍ରବାର ଦିନ ହେଉଛି ମୋର ଶାଶୁଙ୍କର ଶ୍ରାଦ୍ଧ। ତ ଆଉ ନନଭେଜ୍ ଖାଇ ହେବନି। ଆଜି ଆମର ଲାଷ୍ଟ ନନଭେଜ୍ ଖିଆ। ପ୍ରବଳ ବର୍ଷା। ମୁଁ ଯେମିତି ଲାଷ୍ଟ ବ୍ଲଗ୍ରେ କହିଥିଲି, ମାନେ ଫ୍ରାଇଡେ ଦିନ ଗେଷ୍ଟ ଆସିଲେ ବନେଇଲି, ଏପଟ ସେପଟ ଖାଇବା ଖିଆ ହେଲା, ଯାହାହେଲେ ବି ସେସବୁ ଖାଇବା ହେଭି ହିଁ। ତାପରେ ଫ୍ରାଇଡେ ଦିନ ରାତିରେ ଗଲୁ ତାଙ୍କ ସାଙ୍ଗ ଘରକୁ, ସେଦିନ ରାତିରେ ବାହାରୁ ଅର୍ଡ଼ର କରିକି ଖିଆ ହେଲା, ସରିଲା। ତାପର ଦିନ ସାଟରଡେ ଦିନ କ'ଣ ହେଲା? ସାଟରଡେ ଦିନ ବି ଅର୍ଡ଼ର କରିକି ଖିଆ ହେଲା। ଯେହେତୁ ଅନିଦ୍ରା ହେଇକି ଆମେ ରାତି ସାରା ଥିଲୁ, ଆଉ କିଛି ବନେଇବାକୁ ମାନେ ପାଇଲାନି ବଳ, ସେଦିନ ଅର୍ଡ଼ର କରିକି ଖିଆ ହେଲା। ଥରେ ଅର୍ଡ଼ର କରାହେଲା ଗୋଟେ ବିରିୟାନୀ, ତାକୁ ଆମେ 4 ଥର କରିକି ଖାଇଛୁ। ତାପରେ ପଡ଼ିଲା ସଣ୍ଡେ। ଆଉ ସଣ୍ଡେ ଦିନ କ'ଣ ହେଲା ମୋର ମନେ ନାହିଁ। ସଣ୍ଡେ ଦିନ ସକାଳେ କ'ଣ ଗୋଟେ ବନେଇଥିଲି, ଆଉ ରାତିରେ ଆମର ଅର୍ଡ଼ର କରିକି ଖିଆ ହେଲା। ପୁଣି ଏଗେନ୍ ହଜବେଣ୍ଡଙ୍କର ମନ ହେଲା, କହିଲେ ଅର୍ଡ଼ର କରିକି ଖାଇବ, ଅର୍ଡ଼ର କରିକି ଖିଆ ହେଲା। ତାପରେ ମଣ୍ଡେ ଦିନ ପଡ଼ିଲା ଆମର ମଣ୍ଡେ, ତ ମୁଁ ପରଟା ଖାଏ, ରୁଟି ଖାଇପାରେନି, ଆଉ ଡାଲମା ଭାତ। ମୋତେ ଟୋଟାଲି ଇଚ୍ଛା ଥିଲା କି କିଛି ଗୋଟେ ପୋଡ଼ାପୋଡ଼ି ଦଳାଦଳି ହୁଅନ୍ତା, ପଖାଳ ଭାତଟା ହୁଅନ୍ତା, ବଟ୍ ହେଇପାରିଲାନି ସୋମବାର। ଆଉ ମଙ୍ଗଳବାର ପଡ଼ିଗଲା ଆମର ରଥଯାତ୍ରା। ତ ଏତିକି ଦିନ ଟୋଟାଲ ମୁଁ ମାନେ ପଖାଳ ଖାଇବା ପାଇଁ ପୁରା ତରସି ଯାଇଛି। ତ ଆଜି ମୁଁ ସେଥିପାଇଁ କହିଲି ବର୍ଷା ହଉ ଖରା ହଉ ଯାହା ବି ହଉଛି, ବର୍ଷା ଯେମିତି ହଉଛି ଏଠି ପଖାଳ ଖାଇବାକୁ ମନ ବି ହବନି, ବଟ୍ ମୋ ପେଟଟାକୁ ଥଣ୍ଡା କରିବା ପାଇଁ, ଶାନ୍ତି କରିବାକୁ ମନଟାକୁ ମୁଁ ଆଜି ପଖାଳ ଖାଇବି କହିଲି। ତ ହଜବେଣ୍ଡ ଯାଇଛନ୍ତି ମାଛ ନେଇକି ଆସିବେ। ମାଛ ନେଇକି ଆସିବି, ତାକୁ ମସଲା ମାଛ ଭଜା କରିବି, ଗୋଟେ ଟମାଟୋଟେ ପୋଡ଼ିବି, ତାକୁ ପାଗ ଗୋଟେ କରାହବ, ମାଛ ଭଜା କରାହବ, ମାଛ ସହିତ ଲେମ୍ବୁ ଦେଇକି ସଜ ପଖାଳ ଖିଆ ହବ, କାହିଁକିନା ବାସି ପଖାଳ ଖାଇବେ ଏଇ ପାଗରେ ଦେହ ଖରାପ ହେଇଯିବ। ଆଣ୍ଡ ଫ୍ରେଣ୍ଡସ୍, ଆଉ ଗୋଟେ ମୋତେ ପ୍ରାୟ 3-4 ଜଣଙ୍କର କଣ୍ଟିନ୍ୟୁସଲି 3-4ଟା ବ୍ଲଗ୍ରେ କମେଣ୍ଟ ଆସୁଛି କି ଭଏସ୍ କ୍ଲାରିଟି ଭିଡ଼ିଓର ଠିକ୍ ନାହିଁ ବୋଲି। ବଟ୍ ମୁଁ ମୋର ତିନିଟା, ମୋର 2ଟା ଫୋନ୍ ଆକ୍ଚୁଆଲି, ଗୋଟେ ଭିଡ଼ିଓ ସୁଟ୍ କରେ ଆଉ ଗୋଟେ ମୋର ପର୍ସନାଲ ଫୋନ୍। ଭିଡ଼ିଓ ସୁଟ୍ କରିବାର ପର୍ସନାଲ ନାହିଁ, କୋଉଟାରେ କେତେବେଳେ ମୁଁ କରେ। 2ଟା ଫୋନ୍, ହଜବେଣ୍ଡଙ୍କର ଫୋନ୍, 3ଟା ଫୋନ୍ରେ ମୁଁ ଦେଖୁଛି, ତା ସହିତ ଲ୍ୟାପଟପ୍ରେ ବି ଦେଖୁଛି। ମୋତେ ପୁରା ପରଫେକ୍ଟଲି ଭଏସ୍ କ୍ଲାରିଟି ଦେଖାଯାଉଛି, ମୋତେ କିଛି ଖରାପ ଲାଗୁନି, ମାନେ କିଛି ନ ଶୁଭିଲା ଭଳିଆ ଜିନିଷ ହିଁ ନାହିଁ, ସବୁ କିଛି ଠିକ୍ଠାକ୍ ଶୁଭୁଛି। ମୋତେ କିଛି ଜଣ କମେଣ୍ଟ କରୁଛନ୍ତି ଭଏସ୍ କ୍ଲାରିଟି ବହୁତ ଖରାପ ବୋଲିକି, ମୋତେ ପ୍ଲିଜ୍ ଜଣେଇବେ ଆଜି କମେଣ୍ଟ କରିକି। ଦେଖନ୍ତୁ କନଷ୍ଟ୍ରକ୍ସନ୍ ୱାର୍କ ଟିକେ ଥମିକି ଥିଲା, ମୁଁ କଥା ହେଇଗଲି, ସହିପାରିଲିନି ଆଉ ଷ୍ଟାର୍ଟ ହେଇଗଲା। ଟିକେ ଗ୍ଲାସଟାକୁ ବନ୍ଦ କରିଦେବା। ଓହୋ, ଶାନ୍ତିରେ ମଣିଷ ରହିପାରୁନି ଘରେ ବି। ତ କହିବେ ମୋତେ କମେଣ୍ଟ କରିକି କି ରିଏଲି ଭଏସ୍ କ୍ଲାରିଟି ଖରାପ ଆସୁଛି କି, ତାହେଲେ ମୁଁ ଟିକେ ଅଧିକ ଜୋରରେ କଥା ହେବାକୁ ଟ୍ରାଏ କରିବି। ବଟ୍ ମୁଁ ନର୍ମାଲ ଭଏସ୍ରେ କଥା ହେଉଛି ଆଉ ମୋତେ ଲାଗୁଛି ଭିଡ଼ିଓରେ ନର୍ମାଲ ଠିକ୍ ଅଛି, କିଛି କମ୍ ନାହିଁ କି ବେଶୀ ନାହିଁ। ଆଉ ଯେଉଁମାନଙ୍କୁ ବି ପ୍ରୋବ୍ଲେମ୍ ହେଉଛି ପ୍ଲିଜ୍ ଇୟରଫୋନ୍ ଦେଇକି ଦେଖନ୍ତୁ, ମେ ବି ଆପଣଙ୍କ ଫୋନ୍ରେ କିଛି ପ୍ରୋବ୍ଲେମ୍ ଥିବ ମୋତେ ଲାଗୁଛି, କାହିଁକିନା ମୁଁ ଯେହେତୁ 3ଟା ଫୋନ୍ ଗୋଟେ ଲ୍ୟାପଟପ୍ରେ ଚେକ୍ କରିସାରିଲିଣି, ତ ମୋତେ କାହିଁ ଲାଗୁନି କି ଭଏସ୍ କ୍ଲାରିଟି କିଛି ଖରାପ। ଯଦି ବି ଆପଣମାନଙ୍କୁ କାହାକୁ ପ୍ରୋବ୍ଲେମ୍ ହେଉଛି କମେଣ୍ଟ କରିକି କୁହନ୍ତୁ, ତାକି ମୁଁ ଭଏସ୍ ଓଭର ବେଳେ ନହେଲେ ଜୋରରେ ଟିକେ କଥା କହିବାକୁ ଟ୍ରାଏ କରିବି। ଆଉ କେଉଁ ପାର୍ଟଟା ଆପଣଙ୍କୁ ମାନେ ଭଏସ୍ କ୍ଲାରିଟି କମ୍ ଲାଗୁଛି, ଯେମିତିକି ମୁଁ ଡାଇରେକ୍ଟ କଥା ହେଲା ବେଳେ ନା ଭଏସ୍ ଓଭର କଲାବେଳେ, ଜଣେଇଲେ ମୁଁ ତାର ଜଣେଇଲେ ସିନା ମୁଁ ତାକୁ କ୍ଲାରିଫାଏ କରିବି, ନହେଲେ ଆପଣମାନେ ପ୍ରୋବ୍ଲେମରେ ଭିଡ଼ିଓ ଦେଖିବା ବନ୍ଦ କରିଦେବେ। ତ ଜଣେଇବେ ମୋତେ ଏଇ ପ୍ରୋବ୍ଲେମଟା କାହାକୁ କାହାକୁ ହେଉଛି ନା କେବଳ କିଛି ଲିମିଟେଡ୍ ଲୋକଙ୍କୁ ହେଉଛି ଯେଉଁମାନଙ୍କର କି ମେ ବି ଫୋନ୍ରେ କିଛି ପ୍ରୋବ୍ଲେମ୍ ଥାଇପାରେ। ଆପଣ ପୁରା ଭଏସ୍ ହାଇ କରିକି ଇୟରଫୋନ୍ ଲଗେଇକି ଦେଖନ୍ତୁ, ନହେଲେ ଆଉ କ'ଣ କହିବି, ଜଣେଇବେ ମୋତେ ପ୍ରୋବ୍ଲେମଟା। ଆଉ ତ ଭାତଟାକୁ ମୁଁ ବସେଇ ଦେଇଛି, କାହିଁକିନା ଗରମ ଗରମ ଭାତଟା ସଜ ପଖାଳଟା ହବ, ବଟ୍ ଜଲ୍ଦି ରାନ୍ଧିଦେଲେ ଟିକେ ଥଣ୍ଡା ହେଇଗଲେ ଭଲ ଲାଗିବ।
ମାଛ କ୍ଲିନ୍ ଚାଲିଛି ନୁହଁ? ଆମର ପ୍ରଫେସନାଲ ମାଛ କ୍ଲିନର ଏଠି କ୍ଲିନ୍ କରୁଛନ୍ତି, ଚିହ୍ନିଛନ୍ତି ନାଇଁ? ପ୍ରଫେସନାଲ ମାଛ cleaner, professional non veg cleaner.
Non veg cleaner କଣ ଉପାଧି ଯାକ ମିଳୁଛି ଭଗବାନ।
ଭଲସେ କ୍ଲିନ୍ କରୁଛ ତ ପ୍ରଫେସନାଲ ନୁହଁ? ଦେଖନ୍ତୁ, କ୍ଲିନ୍ କରିବା ପ୍ରୋସେସଟା ଶିଖି ଦିଅନ୍ତୁ ଆପଣମାନେ ଫ୍ରିରେ।
ସମସ୍ତେ ଜାଣିଛନ୍ତି, ଏଇଟାରେ କିଛି ରକେଟ ସାଇନ୍ସ ନାହିଁ।
ମୁଁ ତ ଜାଣିନି ନା।
ତମେ ଜାଣିନ, ତମର ଭଳିଆ ଏମିତି
ମୁଁ ଜାଣିନି, ମୁଁ କେବେ ଟ୍ରାଏ ବି କରିନି।
ତ କରୁନା।
ନା, ମତେ ଅଜବ ଲାଗିବ, ଖାଇବାକୁ ଇଚ୍ଛା ହବନି।
କ'ଣ ପାଇଁ? ମୁଁ କ'ଣ ଜନ୍ମ ହେଲା ବେଳୁ ଶିଖିକି ଯାଇଥିଲି?
ନା, ତମେ ଖାଇବ ବୋଲି କରି କରି ଶିଖିଛ ଆଉ।
ବାସ୍।
ଆଉ ମୁଁ ବି ତମେ ଯଦି ନ କରନ୍ତ, ମୁଁ କ'ଣ କରିନଥାନ୍ତି ନା ତାଙ୍କୁ ଖାଇବାକୁ ଦେଇନଥାନ୍ତି। ତମେ କରୁଛ ବୋଲି କରୁଛ ଆଉ। ଭଗବାନ ଜାଣିଛନ୍ତି ମୁଁ ମୋର କଲେ ଖାଇନି ବୋଲି, ଜାଣି ଶୁଣି ଗୋଟେ ହଜବେଣ୍ଡ ଦେଇଛନ୍ତି ସେ। କ୍ଲିନ୍ କରିବ, ମୁଁ ଖାଇବି।
ଭଗବାନଙ୍କର ଆଉ କ'ଣ କାମ ଅଛି କି? ସବୁ ତ ଏସବୁ ଜିନିଷ ଚିନ୍ତା କରିକି ଯୋଡ଼ିଟା ବନେଇଥାନ୍ତି ତମ ପାଇଁ ଆଉ।
ଆଉ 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 କ'ଣ ଚିନ୍ତା କରିକି ଯୋଡ଼ି ବନେଇ?
ହଁ। ଛାଡ଼। ମଣିଷ କ'ଣ କୁହନ୍ତିନି ଯେ ଅଲାଜୁକ ହେଲେ ସରିଲା, ଆଉ କ'ଣ କହିବି, ଛାଡ଼।
ଏମିତି କ'ଣ କହୁଛ? ମାଛ ବିହନ ଆମର ଆଜି ହବ ପକୁଡ଼ି।
ତମେ ଏମିତି କହୁଛ ଯେମିତି ଭଗବାନ ଏଇ କ୍ରାଇଟେରିଆଟାକୁ ଚିନ୍ତା କରିକିରିଆ ତମର ମୋର ଯୋଡ଼ିଟା ବନେଇଛନ୍ତି।
ନା ନା, ବହୁତ ସାରା କ୍ରାଇଟେରିଆ ଚିନ୍ତା କରୁଛନ୍ତି ନା।
ନା, ତାଇଁ ହେଲେ ଏଇଟା ଗୋଟେ କ୍ରାଇଟେରିଆ ଆଉ।
ହୁଁ।
ଏଇଟା ତମେ କହୁଛ।
ହୁଁ।
ଆଚ୍ଛା, ଛାଡ଼, କ'ଣ କହିବି।
ଆଉ କିଛି କୁହନା ତମେ, ମାଛଟା ଦିଅ, ମୁଁ ଭାଜେ।
କ'ଣ ମାଛ ଭାଜିବ କୁହ ତାକୁ ଆହୁରି କୁହ ଆଉ।
ତ କ'ଣ କହୁଛ, ମୁଁ ଯାହା କହିଲି ଭୁଲ?
ତମେ ଯାହା କହିଲ କିଛି ଭୁଲ ନାହିଁ। ଠିକ, ବଟ୍ ଆକ୍ଚୁଆଲି କ'ଣ ରିଜନ ମୁଁ ନିଜେ ସଫା କରିବାର, କାହିଁକି ନା ମତେ ଆଉ କିଏ ସଫା କଲେ ମୁଁ ସାଟିସ୍ଫାଏ ହୁଏନି। ତମ କଥା ପର୍ସନାଲ କିଛି କହୁନି, ବୁଝିଲ? ମୁଁ ନିଜେ ସଫା ନ କଲେ
ମୁଁ ତ କେବେ କରିନି ଆଉ ବାହାଘର 3 ବର୍ଷ ହବ ଆସିକି ମୁଁ କେବେ ଏ କାମ କରି ହିଁ ନାହିଁ।
ମୋର ଟିକେ ସେଲ୍ଫ ସାଟିସ୍ଫାକ୍ସନ, ମୁଁ ନିଜେ ସଫା କରୁଛି, ଦେଖିଲ କିଏ।
ତ ତାଙ୍କର କହିବାର କଥା ହଉଛି, ତାଙ୍କୁ ନନଭେଜ ଅନ୍ୟ କିଏ କ୍ଲିନ୍ କଲେ ଭଲ ଲାଗେନି ଖାଇବା ପାଇଁ, କାହିଁକି ନା ସିଏ ଏକ୍ସଟ୍ରା କ୍ଲିନ୍ କରନ୍ତି ନନଭେଜ। ସେଥିପାଇଁ ତ କହିଲି ପ୍ରଫେସନାଲ କ୍ଲିନର।
ଏବେ ସେ ମାଛ ଦୋକାନରେ ବି ତାକୁ କହିଲି, ବାପାରେ ଆଖି ଆଉ ଗାଲିଚି କାଢିକି ଦବ। ହେଲା, ସେ କାଢିନି ଗାଲିଚି।
କାଢି ନଥିବ। ତ ସିଏ ମାଛକୁ ପୁରା, ମାଛ ହଉ, ଚିକେନ ହଉ, ପ୍ରନ୍ ହଉ, ଯାହା, ପ୍ରନ୍ ତ ପୁରା ଯୋଉ କ୍ଲିନିଂ ପ୍ରୋସେସଟା ମୁଁ ଜାଣିବି ନଥିଲି ଆଗରୁ ନା, ଆମ ଘରେ କିଏ ଜାଣିଥିଲେ, ସବୁ ଆଙ୍କଠୁ ଜାଣିଲେ ନୁ।
ମୁଁ ହେଲେ ଜଣଙ୍କଠୁ ଜାଣିଲି, ମତେ ହେଲେ କିଏ ଗୋଟେ ଶିଖେଇଥିଲା।
ତ ୱାନ୍ସ ଯେତେବେଳେ ୱାନ୍ସ ଯେତେବେଳେ ଜାଣିଦେବେ କି ତା ଭିତରେ ଏଇ ଜିନିଷଟା ବାହାରୁଛି, ଆଉ ନ କାଢି ହେଲା ପର୍ଯ୍ୟନ୍ତ ଇଚ୍ଛା ହବନି ଖାଇବାକୁ।
ମାନେ ଶିଖେଇ ନଥିଲା, ମତେ ଜଣେ କହିଥିଲା।
ତ ସେଇଟା ହଉଛି ତାଙ୍କର କି ନନଭେଜ ହବ ମାନେ ସିଏ କ୍ଲିନ୍ କରେ, ନହେଲେ ସେ ସାଟିସ୍ଫାଇ ନୁହନ୍ତି, ନୁହଁ ଏଇଆ ତ?
ସତ୍ୟ କଥା।
ମୁଁ ବନଉଛି ବିହନର ପକୁଡ଼ି ବନେଇବା ପାଇଁ। ମୁଁ ନା ଲାଷ୍ଟ ଟାଇମ୍ ଥରେ ସେ ଘରେ ଥିଲାବେଳେ, ମାନେ ପୁରୁଣା ଘରେ ଥିଲାବେଳେ, ହଜବେଣ୍ଡ ନେଇକି ଆସିଥିଲେ ଗୋଟେ ବଡ଼ ମାଛ, ତାର ବିହନ ବି ନେଇକି ଆସିଥିଲେ ଆଉ ତାଙ୍କୁ କହିଲେ କି ମୋତେ ବିହନର ପକୁଡ଼ି ବନା। ମୁଁ ଦେଖିଛି, ଖାଇଛି ବି, ବୋଉ ବନାଏ ବିହନର ପକୁଡ଼ି, ବଟ୍ ମୋତେ ଆସିଲାନି। ମୁଁ କ'ଣ କ'ଣ କଲି ଯେ ବିହନ ଖାଇବା ହିଁ ଆମେ ଛାଡ଼ିଦେଲୁ, ଏମିତି ଟେଷ୍ଟ ଆସିଥିଲା। ତ ଆପଣମାନଙ୍କୁ ବିହନ କେମିତି ବନେଇଲେ ଭଲ ଲାଗେ, ଆପଣମାନେ କେମିତି ବନାନ୍ତି, ମୋତେ କମେଣ୍ଟ କରିକି କହିବେ। ତ ମୁଁ ନେକ୍ସଟ ଟାଇମ୍, ଏବେ ତ ବର୍ଷା ଦିନରେ ନା ସବୁ ମାଛରେ ବିହନ ଆସୁଛି, ଏବେ ତ ଆଜି ତ ଲାଷ୍ଟ ନନଭେଜ୍ ଖିଆ, ପୁଣି ନେକ୍ସଟ ମନ୍ଥରେ ଯେବେ ମୁଁ ଖାଇବି ନନଭେଜ୍, ଆପଣମାନଙ୍କ ଷ୍ଟାଇଲରେ ମାଛ ବିହନ ବନେଇବି ଆଉ ଆପଣଙ୍କ ନାଁ କମେଣ୍ଟରେ ନେବି, ମାନେ ଭିଡ଼ିଓରେ ନେବି। ତ ମୋତେ ଜଣେଇବେ କେମିତି କ'ଣ ଆପଣମାନେ ବନାନ୍ତି। ମୁଁ ତ ସିମ୍ପଲି ପକେଇଲି ବେସନ, ପିଆଜ, ଲୁଣ, ମସଲା ଗୁଣ୍ଡ ପକେଇକି ଗୋଳେଇକି ତାକୁ ବରା ବନେଇବି। ପିଆଜ ଆଉ କଞ୍ଚା ଲଙ୍କା କାଟିଛି। ତ ଫ୍ରେଣ୍ଡ, ସେଇଠି ମାଛ ଫାଛ ସବୁ ବାଢ଼ି ତ ଦେଲି, ବଟ୍ ଏବେ ପାଗ ବନଉଛି। ରସୁଣ, କଞ୍ଚା ଲଙ୍କା ଆଉ ଆମର ଲେମ୍ବୁ ଟିକେ ଦେଇକି ମାଛର ପାଗ। ଆଉ ଏଇ ମାଛ ପାଗଟା ନା ଏତେ ଟେଷ୍ଟି ଲାଗେ, ଆଉ କିଛି ମଟନ୍ ଚିକେନ୍ ଯାହା ବି ଦେଇଦେଲେ ଏ ପାଗଠାରୁ ତ ଟେଷ୍ଟି ହୁଏନି। ଆଉ ଏଇଟା ମୁଁ ଶିଖିଥିଲି ମୋ ବୋଉଠୁ। ମୁଁ ଯେତେବେଳେ ବାହା ହେଇନଥିଲି, ମାଛ ଯେଉଁଦିନ ଭଜା ହେବ, ଆମେ ବୋଉର ମୋର ସବୁବେଳେ ବସିକି ଏମିତି ଗୋଟେ ପାଗ ବନେଇବୁ ମାଛରେ, ତାପରେ ଖାଇବୁ, ବହୁତ ଟେଷ୍ଟ ଲାଗେ। ଆଉ ଯେହେତୁ କମ୍ପାନୀ ବୋଉ ସହିତ ଥାଏ, ତାର ମଜା ଅଲଗା ଥାଏ। ଏବେ ସେତିକି ତ ମଜା ଆସୁନି, ବଟ୍ ଟିକେ ଫିଲିଂ ନେବା କଥା ସେମିତି ଆଉ। ତ ପଖାଳ ଖାଇସାରିଲା ପରେ ଫ୍ରେଣ୍ଡସ୍, ଆସିଲା ଗୋଟେ ବଡ଼ ବାଲା ପାର୍ସଲ୍। ମୁଁ ଦେଖିକିନା ଆଶ୍ଚର୍ଯ୍ୟ। ମୁଁ କହିଲି, ଏତେ ବଡ଼ ପାର୍ସଲ୍ ତ ମୁଁ କିଛି ମଗେଇ ନଥିଲି। କିଚେନ୍ ପାଇଁ କିଛି କିଛି ସବୁ କଣ୍ଟେନର୍ ମଗା ହେଇଥିଲା, ବଟ୍ ଏତେ ବଡ଼ ପାର୍ସଲ୍ ଆସିବନି। ଆଉ ସେଇଟା ବଡ଼ ପାର୍ସଲ୍ଟା, ବଟ୍ ଭିତରେ କିଛି ବି ନାହିଁ, ହାଲକା ପୁରା। ମୁଁ ଭାବିଲି, ଏଇଟା କ'ଣ ଆଉ କିଏ ମଗେଇଛି? ମନୋଜ ପାଢ଼ୀ ନାଁରେ ଆସିଛି, ମାନେ ହଜବେଣ୍ଡଙ୍କ ନାଁରେ ତ। ବଟ୍ ହଜବେଣ୍ଡ ନଥିଲେ, କୁଆଡ଼େ ଗୋଟେ ଯାଇଥିଲେ ତଳକୁ। ତ ମୁଁ ତାକୁ ଭିତରକୁ ହିଁ ଆଣିନଥିଲି, ବାହାରେ ରଖିଥିଲି। ମୁଁ କହିଲି, କୁଆଡ଼ୁ କ'ଣ ହେଇଥିବ, ଯଦି କିଏ କ'ଣ ପୂରେଇକି ଦେଇଥିବ। ମୋ ମନରେ ଆକ୍ଚୁଆଲି ସେଇ ଡରଟା ଅଛି, ଯେହେତୁ ମୁଁ ବାହାରେ ରହୁଛି। ମୋ ଭଳିଆ କେତେ ଜଣ ଅଛନ୍ତି, କମେଣ୍ଟ କରିକି କହିବେ। ତ ମୁଁ ଆଣିନଥିଲି। ହଜବେଣ୍ଡ ଆସିକି ଦେଖିକି ହସିଲେ ବହେ। ତାପରେ ଆଣିକି ଏବେ ଅନବକ୍ସ କରୁଛନ୍ତି। ଆଉ ଏଇଟା କ'ଣ ଦେଖିଦିଅନ୍ତୁ ଆପଣମାନେ। ମୁଁ ଆକ୍ଚୁଆଲି ଏଇଟା ବହୁତ ଦିନ ପୂର୍ବରୁ ଗୋଟେ ଦୁଇଟା ଖଣ୍ଡେ କିଣିକି ରିଟର୍ନ ବି ହେଇଥିଲା, ବଟ୍ ତାପରେ ମୋତେ ହଜବେଣ୍ଡ ଆଉ ଦେଉନଥିଲେ, ଠକୁଥିଲେ, ବିଲକୁଲ ଅର୍ଡ଼ର ହିଁ କରୁନଥିଲେ ବହୁତ ଦିନରୁ। ମୁଁ ତାଙ୍କୁ ବହୁତ ଶୁଣାଉଥିଲି, କ'ଣ ପାଇଁ ଦେଉନ, କ'ଣ ପାଇଁ ଦେଉନ। ତ ଏଇଟା ହେଉଛି ଗୋଟେ ଇଲେକ୍ଟ୍ରିକ୍ ଫୁଟ୍ ସ୍ପା। ତ ସେଇଟା ସେ ମଗେଇଛନ୍ତି। ତ ୟାର ରିଭ୍ୟୁ ମୁଁ ପରେ କରିବି, ଆକୁ ୟୁଜ୍ କେମିତି କରିବେ କହିବି, ଆଉ ଆକୁ କ'ଣ ପାଇଁ ମଗେଇଛି ସ୍ପେଶାଲି ମୁଁ କହିବି ଆପଣମାନଙ୍କୁ। ବାସ୍, ଏବେ ଟିକେ ଅନବକ୍ସିଂ ହେଇଗଲା ଆଉ ଗିଫ୍ଟଟା ଦେଖିକି ମୁଁ ବହୁତ ହି ଖୁସି ବି ହେଇଗଲି। Good afternoon friends. ତ ଫୁଟ୍ ସ୍ପାର ଟବ୍ ଦେଖିକିନା ମୁଁ ହେଇଗଲି ବହୁତ ହି ହାପି। ତ ହାପି ହେବା ପାଇଁ ଯେତେବେଳେ ବି ମୁଁ ଟିକେ ହାପି ହୁଏ, ହଜବେଣ୍ଡ କୁହନ୍ତି, ଯା, ଆଜି ଗୋଟେ କିଛି ସ୍ପେଶାଲ୍ ବନା କିଚେନ୍ରେ। ତ ମୁଁ ଆଜି ବନାଉଛି ବହୁତ ଦିନ ପରେ ମୋ ଫେଭରେଟ୍ ସ୍ପେଶାଲ୍ ଆଇଟମ୍, ସେଇଟା ହେଉଛି କର୍ନ ଚାଟ୍। ଆମେ ସବୁବେଳେ କର୍ନ ତ ଆଣୁ, ବଟ୍ ତାକୁ ବଏଲ୍ କରିକି ଡାଇରେକ୍ଟ ଖାଇଦିଏ, because corn ଛଡ଼େଇକି ସିଝେଇବା ଗୋଟେ ବହୁତ ବଡ଼ ଟାସ୍କ। ଆଉ ଏଇଠି ମୁଁ ଖାଉଛି ମିଠା, ଯେଉଁ ମିଠା ମୁଁ ନିଜେ ବନେଇଥିଲି। ତ ସେଇ ଟାସ୍କଟା ପାଇଁ ମୁଁ ଗୋଟେ ମିଶୋରୁ ଅର୍ଡ଼ର କରିଥିଲି ଗୋଟେ ମେସିନ୍ଟେ, ମାନେ ଗୋଟେ ବ୍ଲେଡ଼୍ ଟାଇପ୍ର ଅଛି। ସେଇଟା ବହୁତ ଇଜିଲି ଆପଣଙ୍କର କର୍ନ ପିଲ୍ କରିଦେଉଛି, ମାନେ ବହୁତ କମ୍ ସମୟରେ ଆଉ ୱିଦାଉଟ୍ ଏନି ଏଫର୍ଟ ସେଇଟା କ୍ଲିନ୍ ମାନେ କରିଦେଉଛି। ଖାଲି ଆପଣ ତା ଦେହରେ ବୁଲେଇ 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 ଆପଣ କର୍ନକୁ କାଢ଼ିବେ। ତ ମୋତେ ଏତେ ବିଶ୍ୱାସ ହେଉନଥିଲା ଦେଖିକି କି ଆକ୍ଚୁଆଲି ଏଇଟା ୱାର୍କ କରିବ ନା ନାହିଁ, ବଟ୍ ଏତେ ବଢ଼ିଆ ସେଇଟା କାମ ଦେଉଛି, ଦେଖିକି ମୁଁ ବହୁତ ହି ଖୁସି, ତାକି ମୁଁ ସବୁବେଳେ ମୋ ଫେଭରେଟ୍ ଆଇଟମ୍ଟା ଏଥର ଖାଇପାରିବି କର୍ନ ଚାଟ୍ ବନେଇକି। ନହେଲେ କର୍ନ ଛଡ଼େଇବାଟା ବହୁତ ବଡ଼ ଟାସ୍କ ଲାଗେ। ତ ଛଡ଼େଇକି ଏବେ ମୁଁ ଚାଟ୍ ବନେଇଦେବି। ଚାଟ୍ ବନେଇକି ଚା ସହିତ ଆଜି କର୍ନ ଚାଟ୍ ଖିଆ ହେବ। ବାହାରେ ହେଉଛି ବର୍ଷା, ଭିତରେ କର୍ନ ଚାଟ୍ ଆଉ ଚା, ଯେଉଁଟାକି ମୋର ଫେଭରେଟ୍, ତାକୁ ଏନ୍ଜୟ କରିବୁ। ଏଇଠି ଫ୍ରେଣ୍ଡସ୍, ମୁଁ କର୍ନକୁ ବଏଲ୍ କରିଦେଇଥିଲି ପାଣି ଦେଇକି, ଲୁଣ ଟେଷ୍ଟ ଅନୁସାରେ ପକେଇକି। ତ ମୋର କର୍ନ ଏବେ ବଏଲ୍ ହେଇଯାଇଛି। ସିମ୍ପଲ୍ ପ୍ରୋସେସ୍ରେ କରିବି, ଟିକେ ବି ତେଲ ଏଥିରେ ୟୁଜ୍ କରିବିନି। କର୍ନକୁ ବଏଲ୍ କଲା ପରେ ଖାଲି କଟା ପିଆଜ, କଟା ଟମାଟୋ, କଞ୍ଚା ଲଙ୍କା, ଧଣିଆ ପତ୍ର ଅଛି ଯଦି ପକାଇ ପାରିବେ, ଚାଟ୍ ମସଲା ଟିକେ, ଯେଉଁ ରୋଷ୍ଟେଡ଼ ଜିରା ଗୁଣ୍ଡ, ତା ସହିତ ଆପଣଙ୍କର ଯଦି ଆଉ କିଛି ଗୁଣ୍ଡ ମସଲା ପସନ୍ଦ ତାକୁ ବି ଆଡ଼୍ କରିପାରିବେ। ଆଡ଼୍ କରିକି ଭଲସେ ମିକ୍ସ କରିଦେବେ। ଲେମ୍ବୁ ଚିପୁଡ଼ି ଦେବେ ଗୋଟେ, ପୁରା ଭଲସେ ଚିପୁଡ଼ି ଦେଲା ପରେ ମିକ୍ସ କରିଦେବେ ଆଉ ଆପଣଙ୍କର ଚାଟ୍ ରେଡ଼ି, ଯେଉଁଟାକି ୟମି ଲାଗେ, ଟେଷ୍ଟି ଲାଗେ। ଆପଣ ଚାହିଁଲେ ନା ଯଦି ଆପଣ ହାଲକା ତେଲରେ ବି ଏଇ ପ୍ରୋସେସ୍କୁ ଫଲୋ କରିପାରିବେ, ତ ଟିକେ ଚିଜ୍ ବି ଆଡ଼୍ କରିକି ଚିଜ୍ କର୍ନ ବି ବନେଇ ପାରିବେ। ମୁଁ ଯଦି କେବେ ବନାଏ, ନିଶ୍ଚୟ ସେୟାର କରିବି। ତ ଏବେ ଫ୍ରେଣ୍ଡସ୍, ହେଉଛି ଆମର ଡିନର୍ ଫିନର୍ ସରିସାରିଲାଣି। ତ ଏବେ ହେଉଛି ପରଫେକ୍ଟ ଟାଇମ୍ ଆପଣମାନଙ୍କ ସହିତ ସେୟାର କରିବି ଏଇ ଯେଉଁ ଫୁଟ୍ ସ୍ପା ଟବ୍ଟାକୁ ମୁଁ କିଣିଛି, ତାର ଡିଟେଲ୍ ରିଭ୍ୟୁ ଦେବି ଆଉ ୟୁଜ୍ କରିକି ଡେମୋ ବି ଦେଖେଇବି, ତାକି ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ଯଦି ଆପଣ ବି ନେବାକୁ ଚାହୁଁଛନ୍ତି, ନେଇପାରିବେ। ତ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଟବ୍ ଟାଇପ୍ର ଅଛି ଆଉ ତା ଦେହରେ ଯେଉଁ ହ୍ୟାଣ୍ଡେଲ୍ ଲାଗିଛି, ସେଇଟା ଗୋଟେ ମାନେ ବାଲ୍ଟିର ଯେମିତି ହ୍ୟାଣ୍ଡେଲ୍ ଥାଏ ସେମିତି ଅଛି। ଆଉ ୟାର ଉପରେ ଏଇଠି ଏମିତି ଡିସପ୍ଲେ ଅଛି, ଯେଉଁଥିରେ କି ଆପଣ କଣ୍ଟ୍ରୋଲ୍ କରିପାରିବେ ଟେମ୍ପରେଚର୍, ବବଲ୍ ଅଛି, ଆପଣଙ୍କର ରୋଲର୍ ମସାଜର ଅଛି, ଆପଣ ତା ଦେହରେ ଏଠି କଣ୍ଟ୍ରୋଲ୍ କରିପାରିବେ। ଏଇଟା ଇଲେକ୍ଟ୍ରିକ୍ରେ ଚାଲିବ ଆଉ ବହୁତ ଇଜି, ବହୁତ କମ୍ ଜାଗାରେ ବି ଆପଣଙ୍କ ଘରେ ରହିଯିବ। ୟାର ବହୁତ ସାରା ଭ୍ୟାରିଏଣ୍ଟ ଆପଣଙ୍କୁ ଆମାଜନରେ ମିଳିବ। ମୁଁ ବହୁତ 3ରୁ 4ଟା ଭଳିଆ ଅର୍ଡ଼ର କରିଛି, ଫେରେଇଛି, because ଆମେ ଚେକ୍ କରୁ ସବୁବେଳେ ଟେଷ୍ଟରରେ। ପାଣିଟା ଗରମ ହେଇସାରିଲା ପରେ ପାଣିରେ ବି କରେଣ୍ଟ ରହେ, ଯେଉଁଟାକି not good for health. ତ ସେଥିପାଇଁ ତାକୁ ଆମେ ଫେରଉ। ବଟ୍ ଏଇଟାକୁ ଫାଇନାଲି ସାଟିସ୍ଫାଏ ହେଲୁ, କାହିଁକିନା ଟେଷ୍ଟ କଲୁ, ଭଲ ଲାଗିଲା। ତା ସହିତ ଏଇ ଯେଉଁ ତିନିଟା ଆଟାଚମେଣ୍ଟ ଦେଇଛି ଦେଖନ୍ତୁ, ତିନିଟା ଆଟାଚମେଣ୍ଟରେ ଗୋଟେ ଅଛି ପ୍ୟୁମିକ୍ ଷ୍ଟୋନ୍, ଗୋଟେ ବ୍ରସ୍ ଅଛି, ଆଉ ଗୋଟେ ଏମିତି ଆଉ ଗୋଟେ କ'ଣ ଅଛି, ତାର ୟୁଜ୍ ମୁଁ ବି ଜାଣିପାରୁନି। ତ ଧୀରେ ଧୀରେ ୟୁଜ୍ କଲେ ମେ ବି ଜଣାପଡ଼ିବ କ'ଣ ତାର ୟୁଜେସ୍, ତାର ମ୍ୟାନୁଆଲ୍ ପଢ଼ିଲେ ଜଣାପଡ଼ିବ।
ତ ଏଇଟା ହେଉଛି ତାର ଓଭରଅଲ୍ ଲୁକ୍ଟା ଟବ୍ର। ତ ଚାଲନ୍ତୁ, ଏବେ ଆକୁ ୟୁଜ୍ କରିବା। ମୁଁ ଆକୁ ୟୁଜ୍ କରିକି ଏବେ ଟୋଟାଲ୍ ଗୋଟେ ପେଡ଼ିକ୍ୟୁର୍ କରିବି। ମୁଁ ବହୁତ ଦିନ ହେଲା ପେଡ଼ିକ୍ୟୁର୍ କରିନି, କାହିଁକିନା କିଏ ଗରମ କରିବ ପାଣି, ଆଣ ତାକୁ ବାଲ୍ଟିରେ ବସ କର, ବହୁତ ଧନ୍ଦା। ମୁଁ ବାଥରୁମ୍ରେ ହିଁ ଗାଧୋଇଲା ବେଳେ କେତେବେଳେ କେମିତି ଟିକେ ଟିକେ ପାଦକୁ ଘଷି ଦିଏ, ଟିକେ କ୍ଲିନଜର୍ ପକେଇକି ଟିକେ ମସାଜ କରିଦିଏ, ସ୍କ୍ରବ୍ କରିଦିଏ, ହେଇଗଲା ବାସ୍। ମୁଁ ଏମିତି ବସିକି ରିଲାକ୍ସ କରିବାକୁ ଟାଇମ୍ ନାହିଁ। ତ ମୁଁ ଏଇଟା ଆଣିଛି ସେଥିପାଇଁ ଖାସ୍, ମୋର ବଡ଼ି ପେନ୍ ରିଲିଫ୍ ହେବ, ତା ସହିତ ରିଲାକ୍ସ କରିପାରିବି, ଆଟଲିଷ୍ଟ ଅଧଘଣ୍ଟେ ଭଳିଆ ନିଜ ପାଇଁ ଟାଇମ୍ କାଢ଼ିପାରିବି। ତ ସେଥିପାଇଁ ମୁଁ ଆକୁ ନେଇକି ଆସିଛି। ତ ଚାଲନ୍ତୁ, ଏବେ ପେଡ଼ିକ୍ୟୁର୍ ଷ୍ଟାର୍ଟ କରିବା। ତ ଏଇଠି ଫ୍ରେଣ୍ଡସ୍, ଆପଣଙ୍କୁ ପାଣି ଆଡ଼୍ କରିବାକୁ ପଡ଼ିବ। ତ ପାଣି ଆଡ଼୍ କରିବାର ଏଠି ମିନିମମ୍ ଆଉ ମ୍ୟାକ୍ସିମମ୍ ଲେଭେଲ୍ ଦେଇଛି, ତ ଆପଣ ସେ ଅନୁସାରେ ପାଣିକି ଆଡ଼୍ କରିଦେବେ। ପାଣିକି ଆଡ଼୍ କରିସାରିଲା ପରେ ଆପଣ ପ୍ଲଗ୍ ଇନ୍ କରିଦେବେ। ଯଦି ଆପଣଙ୍କ ପାଖରେ କୌଣସି ସୁଇଚ୍ ବୋର୍ଡ଼ ନାହିଁ, କିଛି ଅସୁବିଧା ନାହିଁ, ଆପଣ ଏକ୍ସଟେନସନ୍ ବୋର୍ଡ଼ରେ ଏକ୍ସଟେନସନ୍ ଆଣିକି ସେଇଠୁ ଆପଣ କନେକ୍ଟ କରିପାରିବେ। କନେକ୍ଟ କରିସାରିଲା ପରେ ଆପଣ ପାୱାର ଅନ୍ କରନ୍ତୁ ଆଉ ପାଣିକି ଗରମ ହେବାକୁ ଦିଅନ୍ତୁ। ଏଥିରେ ମ୍ୟାକ୍ସିମମ୍ 50 ଫାରେନହାଇଟ୍ ପର୍ଯ୍ୟନ୍ତ ବୋଧେ ଆମର ଅଛି ଗରମ ହେବା ପାଇଁ। ମୁଁ 45ରେ ହିଁ ଅଟକିଯାଏ। 45ଟା ହିଁ ମୋତେ ଲାଗେ ଠିକ୍ଠାକ୍ ଅଛି ରିଲାକ୍ସେସନ୍ ପାଇଁ। ତ ପାଣି ଏବେ ଗରମ ହେବାକୁ ଦେବା ଆଉ ଅନ୍ୟ ଜିନିଷ ଗୁଡ଼ାକ ସବୁ ଦେଖିଦେବା, କ'ଣ କ'ଣ ମୁଁ ୟୁଜ୍ କରିବି ପେଡ଼ିକ୍ୟୁର୍ ପାଇଁ। ଏଇଠି ଫ୍ରେଣ୍ଡସ୍, ପେଡ଼ିକ୍ୟୁର୍ ପାଇଁ ମୁଁ ଗୋଟେ ରେଡ଼ିମେଡ଼୍ ନେଇଛି, ଭିଏଲ୍ସିସିର ପେଡ଼ିକ୍ୟୁର୍ କିଟ୍। ଆପଣ କୌଣସି ବି ଆପଣଙ୍କ ପସନ୍ଦର ବ୍ରାଣ୍ଡ ନେଇପାରିବେ। ଏଇଟା କୌଣସି ସ୍ପନ୍ସର୍ଡ଼ ଭିଡ଼ିଓ ନୁହଁ, ଏଇଟା ମୁଁ ମୋ ନିଜ ଖର୍ଚ୍ଚରେ କିଣିଛି। ମୋତେ ପସନ୍ଦ ଭିଏଲ୍ସିସି, ଆମର ଭେଦିକ ହର୍ବାଲ୍ସର ଗୋଟେ ପସନ୍ଦ ମୋତେ ପେଡ଼ିକ୍ୟୁର୍ କିଟ୍। ନହେଲେ ଆପଣ DIY କରିକି ବି ଘରେ ସ୍କ୍ରବ୍, ପ୍ୟାକ୍ ଏସବୁ ବନେଇ ପାରିବେ। ତା ସହିତ ମୁଁ ଏଇଟା ପେଡ଼ିକ୍ୟୁର୍ ପାଇଁ ଗୋଟେ କିଟ୍ ରଖିଛି, ଯେଉଁଥିରେ କି ଆପଣଙ୍କୁ ଡିଫରେଣ୍ଟ ଟାଇପ୍ସ ଅଫ୍ ଟୁଲ୍ସ ମିଳିବ, ଯେଉଁଟାକି ଆମାଜନରେ ଆପଣଙ୍କୁ ମିଳିଯିବ। ମୁଁ ସବୁ ପ୍ରଡ଼କ୍ଟର ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ। ଆଉ ଗୋଟେ ଫୁଟ୍ ସ୍କ୍ରବର୍ ନେଇଛି, ଯେଉଁଟାକି ଆମର ଡେଡ୍ ସ୍କିନ୍ ଲେୟାର୍ ବାହାର କରିବାକୁ ହେଲ୍ପ କରିବ। ଆଉ ଗୋଟେ ନେଲ୍ କଟର୍ ଆଉ ନେଲ୍ ଫାଇଲର୍ ନେଇଛି, ଯେଉଁଟାକି ଆମର ନଖକୁ ସାଇଜ୍ କରିବାରେ ହେଲ୍ପ କରିବ। ତ ପ୍ରଥମ ଷ୍ଟେପ୍ ହେଉଛି, ଆମ ନଖରେ ଯାହା ବି ନେଲ୍ ପଲିସ୍ ଅଛି, ବୋଧେ ଲାଷ୍ଟ ନେଲ୍ ପଲିସ୍ ମୁଁ ଲଗେଇଥିଲି ସାବିତ୍ରୀ ଓଷାରେ। ମୁଁ ଆଗରୁ ନା ହଷ୍ଟେଲରେ ରହିଲା ବେଳେ ଏମସିଏରେ ଏଭ୍ରି ସାଟର୍ଡ଼େ, ସଣ୍ଡେ, ସଣ୍ଡେ ଦିନ ଖାସ୍ କରି କଲେଜ ଛୁଟି ଥାଏ, ତ ମୁଁ ସବୁ ସଣ୍ଡେକୁ ଗୋଟେ ଗୋଟେ ନୂଆ ନେଲ୍ ପଲିସ୍ ଲଗାଏ। ନେଲ୍ ପଲିସ୍ର ମୁଁ ବହୁତ ସୌକିନ, ବିଭିନ୍ନ କଲର୍ର ରଖିଥାଏ ମୋ ପାଖରେ, ପୁରା ସମ୍ଭାର ଥାଏ। ଏବେ ବି ମୋ ବାପ ଘରେ ବହୁତ ସାରା ରହିକି ଶୁଖି ଯାଇଥିବ, ମୁଁ ତ ଯାଇପାରୁନି କି ଆଣିପାରୁନି। ତ ସମ୍ଭାର ଥାଏ ଆଉ ମୁଁ ସବୁ ୱିକ୍ରେ ଡିଫରେଣ୍ଟ କଲର୍ର ୟୁଜ୍ କରେ। ହାତର ନଖ ବଢ଼ାଏ, ବଟ୍ ଗୋଡ଼ର ବଢ଼ାଏନି। ବଟ୍ ଏବେ ଫାର୍ଷ୍ଟ ଟାଇମ୍ ମୁଁ ଗୋଡ଼ର ନଖ ବଢ଼େଇଛି। ଆଉ ଗୋଟେ ନଖ ମୋର ଯେଉଁ ଲାଷ୍ଟ ଟାଇମ୍ ଏକ୍ସରସାଇଜ୍ କରୁ କରୁ ମାଡ଼ ହେଇଯାଇଥିଲା, ମନ ଥିବ ପୂର୍ବ, ମାନେ ୱାନ୍ ଇୟର୍ ଖଣ୍ଡେ ହେଇଗଲାଣି, ସେ ନଖଟା ମାନେ ଏଯାଏଁ ଠିକ୍ ବି ହେଇନି। ତ ଆଭଏଡ଼ that finger. ତ ସେଇ ଫିଙ୍ଗରଟାକୁ ଟିକେ ଆଭଏଡ଼ କରନ୍ତୁ, ନହେଲେ ମୋ ଗୋଡ଼ର ବି ସେପ୍ ଆଣ୍ଡ ସାଇଜ୍କୁ ଏତେ ଆଖି ଆଗକୁ ନିଅନ୍ତୁନି କି କମେଣ୍ଟ ଏପଟ ସେପଟ କରନ୍ତୁନି, କାହିଁକିନା ଯିଏ ଯେମିତି ଭଗବାନ ତାକୁ ସେମିତି ହିଁ ଗଢ଼ିଛି। ତ ପ୍ରଥମେ ତ ମୁଁ ନେଲ୍ ପଲିସ୍ ରିମୁଭରରେ ମୋର ସବୁ ନେଲ୍ ପଲିସ୍କୁ କ୍ଲିନ୍ କରିଦେଲି। କ୍ଲିନ୍ କରିସାରିଲା ପରେ ଏଇଠି ଭିଏଲ୍ସିସିର ଗୋଟେ ଦେଇଛି କ୍ୟୁଟିକଲ୍ ଅଏଲ୍, ଯେଉଁଟାକି ଆମର ନଖରେ ଯେଉଁ ନେଲ୍ ପଲିସ୍ ଲଗେଇବା ଫଳରେ ଯେଉଁ ୟେଲୋନେସ୍ ଆସିଯାଏ ବା ଡେଡ୍ ସ୍କିନ୍ ଲେୟର୍ ଆସିଯାଏ, ଏଇ ଅଏଲ୍କୁ ଟିକେ ଟିକେ ସବୁଥିରେ ଡ୍ରପ୍ ପକାଇକି ଆମେ ମସାଜ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଯେଉଁ ପାଣି ଗରମ କରିଥିଲେ, ପାଣି ଗରମ ହେଇଯାଇଛି। ବବଲ୍ସ ବି ମୁଁ ଅନ୍ କରିଦେଇଥିଲି, ତ ବବଲ୍ସ ଅନ୍ ହେଇଛି। ଇଭେନ୍ ମୁଁ ରୋଲ୍ ମସାଜର ବି ଅନ୍ କରିଦେଇଛି, ତ ମସାଜର ରୋଲ୍ଟା ଘୁରୁଛି, ଦେଖିପାରୁଥିବେ। ଏଥିରେ ମୁଁ ଭିଏଲ୍ସିସିର କ୍ଲିନଜର୍ ଆଡ଼୍ କଲି। କ୍ଲିନଜର୍ ଆଡ଼୍ କଲା ପରେ ଦେଖିବେ, ବବଲ୍ସଟା ଯେହେତୁ ଅନ୍ ଅଛି, ବଢ଼ିଆ ସେ ଇଏ ପୁରା ଫେଣ ଫେଣ କରିଦେଉଛି। ଆଉ ଯେଉଁ ତା'ର ବବଲ୍ସ ଅନ୍ ଅଛି, ତା'ର ଗୋଟେ କୁଳୁ କୁଳୁ ସାଉଣ୍ଡ ହେଉଛି ଯେଉଁଟା, ସେଇଟା ବହୁତ ହି ରିଲାକ୍ସ ଫିଲ୍ କରାଉଛି। ଏବେ ମୁଁ ଆରାମସେ ଗୋଡ଼ ଆଧରେ ପୂରେଇକି ରୋଲର୍ ଉପରେ ରଖିବି। ଏଇଟା ଅଟୋମେଟିକ୍ ରୋଲର୍, ତ ଆପେ ଆପେ ଏପଟ ସେପଟ ଗୋଡ଼ କରି କରିକିନା ମୁଁ ପୁରା ଗୋଡ଼କୁ ହିଁ ଗୋଟେ ଆକ୍ୟୁପ୍ରେସର୍ ଟାଇପ୍ର ରୋଲର୍ର ଗୋଟେ ଅଛି ୟାର। ୟୁଜ୍ କଲା ପରେ ଆପଣମାନେ ଜାଣିପାରିବେ, ଏତେ ରିଲାକ୍ସ ଲାଗୁଛି, ମାନେ ଲାଗୁଛି ଯେମିତି ବଡ଼ିର ପୁରା ପେନ୍ ଝିଙ୍କି ନେଇଛି ପୁରା। ତ ଆରାମସେ ଏଇ ଟାଇମ୍ରେ ଆପଣ 15ରୁ 20 ମିନିଟ୍ ବା ହାର୍ଡ଼ଲି 30 ମିନିଟ୍ ପର୍ଯ୍ୟନ୍ତ ଟିଭି ଦେଖିପାରିବେ, ରିଲାକ୍ସ କରିପାରିବେ, କାହା ସହିତ ଫୋନ୍ରେ କଥା ହେଇପାରିବେ, ନା ତ ଆପଣ ଚୁପଚାପ ଆଖି ବୁଜିକି ବି ରିଲାକ୍ସ କରିପାରିବେ ଏ ଟାଇମ୍ରେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ପାଖାପାଖି 30 ମିନିଟ୍ ଏବଭ୍ ହେଇସାରିଲାଣି ମୁଁ ବସିକି ରିଲାକ୍ସ କରିବାର। ଏବେ ପାଦକୁ କାଢ଼ି ନେବା ଆଉ ପାଦକୁ ଭଲସେ ଗୋଟେ ଟାୱେଲ୍ର ହେଲ୍ପରେ ପୋଛି ନେବା। ତାପରେ ସେକେଣ୍ଡ ଷ୍ଟେପ୍, ଆକ୍ଚୁଆଲି ଏଇଟା ଥାର୍ଡ଼ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍ ହେବା କଥା କ୍ୟୁଟିକଲ୍ ଅଏଲ୍, ବଟ୍ ମୁଁ କ୍ୟୁଟିକଲ୍ ଅଏଲ୍ ପୂର୍ବରୁ ୟୁଜ୍ କରିଦେଇଛି। ତ ସେଥିପାଇଁ ମୁଁ ଏବେ ଥାର୍ଡ଼ ଷ୍ଟେପ୍ ୟୁଜ୍ କରୁଛି, ଯେଉଁଟା ହେଉଛି ସ୍କ୍ରବର୍। ତ ଏଇ ଯେଉଁ କିଟ୍ଟା ପୁରା ଭିଏଲସିସିର ଟ୍ୟାନ୍ ରିମୁଭ୍ କରିବାରେ ବହୁତ ହେଲ୍ପ କରେ। ଯଦି ଆପଣଙ୍କର ହାତରେ କିମ୍ବା ଗୋଡ଼ରେ ଟ୍ୟାନ୍ ହେଇଯାଇଛି, ଇଏ ରିମୁଭ୍ କରିବାରେ ବହୁତ ହେଲ୍ପ କରିବ। ଆକ୍ଚୁଆଲି ଏଇଟା କାମ କରୁଛି, ଟ୍ୟାନ୍ ରିମୁଭ୍ କରୁଛି, ପୁରା ଗୋଟେ ଗ୍ଲୋ ଦେଉଛି। ତ ଏବେ ସ୍କ୍ରବରରୁ ଅଳ୍ପ ଟିକେ ନେଇକି ହାତରେ 2 ମିନିଟ୍, ଗୋଡ଼ରେ 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବା, ତାକି ଯେଉଁ ଡେଡ୍ ସ୍କିନ୍ ଲେୟାର୍ ଅଛି ତା ବାହାରିଯିବ। ଆପଣ ଆ ପରେ ଆଉ ଗୋଟେ ଷ୍ଟେପ୍ ଫଲୋ କରିପାରିବେ, ଯେଉଁଟା ହେଉଛି ହେୟାର୍ ରିମୁଭ୍ ପାଇଁ, ଯେଉଁଟାକି ମୁଁ ଏବେ କରେନି। ମୁଁ କେତେବେଳେ କେମିତି ଗାଧେଇଲା ଟାଇମ୍ରେ କରିଦିଏ। ଏବେ କଲେ ବହୁତ ମେସି ମେସି ହେଇଯିବ, ତାକୁ କ୍ଲିନ୍ କରିବ କିଏ ବସିକି? ଫ୍ରେଣ୍ଡସ୍, ମୁଁ ଏଗେନ୍ ପାଣିରେ ଧୋଇ ଦେଇଛି ସ୍କ୍ରବ୍ କରିସାରିଲା ପରେ। ଆଉ ତାପରେ ମୁଁ ଏଗେନ୍ ପୁଣି ଟାୱେଲରେ ପୋଛି ଦେଉଛି। ପୋଛି ସାରିଲା ପରେ ଏବେ ଆମେ ଲଗେଇବା ପ୍ୟାକ୍, ଯେଉଁଟାକି ଡି ଟ୍ୟାନ୍ ପ୍ୟାକ୍ କହିପାରିବେ ଆପଣ। ପୁରା ଗୋଡ଼ରେ ମୁଁ ଭଲସେ ପ୍ୟାକ୍ଟାକୁ ଲଗେଇ ସାରିଲା ପରେ 15 ମିନିଟ୍ ଖଣ୍ଡେ ରେଷ୍ଟ କରିବି, ବସିବି। 15 ମିନିଟ୍ ପରେ ଏଗେନ୍ ଆମେ ଆକୁ କ୍ଲିନ୍ କରିବା। ଆଉ ପାଣିରେ ହିଁ, ଆମେ ଯେଉଁ ପାଣିଟା ଗରମ କରିଛନ୍ତି, ସେଇ ଗରମ ପାଣିରେ ହିଁ କ୍ଲିନ୍ କରିବା। ତ 15 ମିନିଟ୍ ପରେ ଫ୍ରେଣ୍ଡସ୍, ମୋର ପାଦରେ ଯେତେବେଳେ ପ୍ୟାକ୍ଟା ଶୁଖିଗଲା, ତ ମୁଁ ଏଗେନ୍ ସେଇ ପାଣିରେ ହିଁ ଗୋଡ଼କୁ ବୁରେଇ ଦେଲି। ପାଣି ଗରମ ଆଉ ଥରେ ଗରମ ଅନ୍ କଲି, ରୋଲର୍ ଅନ୍ କଲି ଆଉ ଆମର ବବଲ୍ସ ଅନ୍ କଲି। ଏବେ ଆମେ କ'ଣ କରିବା? ଆଧରେ ଗୋଟେ ଆଟାଚମେଣ୍ଟ ଦେଇଥିଲା, ବ୍ରସ୍ ଆଟାଚମେଣ୍ଟ। ସେଇ ବ୍ରସ୍ ଆଟାଚମେଣ୍ଟରେ ଭଲସେ ଆମେ ଯେଉଁ ପ୍ୟାକ୍ଟାକୁ ଲଗେଇଛନ୍ତି, ତାକୁ ଭଲସେ ମସାଜ କରିକି କ୍ଲିନ୍ କରିଦେବା। ତ ଆମର ମସାଜ ବି ହେଇଯିବ, ମାନେ ଏକ୍ସଫୋଲିଏଟ୍ ଟାଇପ୍ର ହେଇଯିବ ଆଉ ଆମର ପ୍ୟାକ୍ ବି ରିମୁଭ୍ ହେଇଯିବ। ଆଣ୍ଡ ଫ୍ରେଣ୍ଡସ୍, ଧୋଇ ସାରିଲା ପରେ ଏଗେନ୍ ମୁଁ ଟାୱେଲରେ ତାକୁ ପୋଛି ଦେଉଛି। ପୋଛି ସାରିଲା ପରେ ଗୋଟେ ଲାଷ୍ଟ ଷ୍ଟେପ୍ ଅଛି, ଯେଉଁଟାକି କ୍ରିମ୍। ସେଇ କ୍ରିମ୍କୁ ଭଲସେ ଗୋଡ଼ ପାଦରେ ମସାଜ କରିଦିଅନ୍ତୁ। ମସାଜ କଲା ପରେ ଆପଣଙ୍କର ପେଡ଼ିକ୍ୟୋର ହେଇଗଲା କମ୍ପ୍ଲିଟ୍। ଆଉ ଏବେ ହେଉଛି ଟାଇମ୍ ରିଭ୍ୟୁର। ମୋତେ କେମିତି କ'ଣ ଫିଲ୍ ହେଲା, ଫାର୍ଷ୍ଟ ଇମ୍ପ୍ରେସନ୍ କ'ଣ ହେଲା, ଆପଣ କିଣିବାକୁ ଚାହୁଁଥିଲେ କିଣିବେ ନା ନାହିଁ, ଏତିକି ଯେଉଁ ପ୍ରାଇସ୍ ନେଉଛି ସେଇଟା ଓର୍ଥ ନା ନାହିଁ, ଆମେ କଥା ହେବା। ଫାଇନାଲି ପ୍ରାୟ 45 ମିନିଟ୍ ଭଳିଆ ମୁଁ ସ୍ପାଟା କଲି। ଆଉ ଯଦି କହିବି ଫର୍ଷ୍ଟ ଇମ୍ପ୍ରେସନ୍ କ'ଣ ରହିଲା ମୋର ଏଇ ଯେଉଁ ସ୍ପା ଟପ୍ଟାରେ, ଆଟଲିଷ୍ଟ ମାନେ 3800 ୟା ସମଥିଙ୍ଗ ମୁଁ ଏଇଠି ମେନସନ୍ କରିଦେବି, 4000 ପାଖାପାଖି ଯେଉଁ ଆମେ ଇନଭେଷ୍ଟ କଲୁ, ସେଇଟା ଓର୍ଥ କି ନାହିଁ ଯଦି କହିବାକୁ ଚାହିଁବି, ତାହେଲେ ଅଫକୋର୍ସ ୱର୍ଥ। କାହିଁକିନା ଆପଣ ଯଦି ପାର୍ଲର ଯିବେ ଥରେ ପେଡ଼ିକ୍ୟୋର କରିବା ପାଇଁ, ମୁଁ ତ ମୋ ଜୀବନରେ କେବେ ପାର୍ଲରରେ ଯାଇକି ପେଡ଼ିକ୍ୟୋର କରିନି, ସବୁବେଳେ ଘରେ ହିଁ କରେ। ରିଲାକ୍ସ ମାନେ ହେବା ପାଇଁ, ସ୍ପେଶାଲି ଆପଣଙ୍କର ପାଦ ଠିକ୍ ରହିବା ପାଇଁ ପେଡ଼ିକ୍ୟୋରଟା ନିହାତି ଆପଣ ମନ୍ଥଲି ଥରେ କରିବା କଥା। ନହେଲେ ପାଦ ଫାଟିକିନା ଯେଉଁ ଅବସ୍ଥା ହୁଏ, କଷ୍ଟ ହିଁ ନିଜେ ପାଇବାକୁ ପଡ଼େ। ତ ଯଦି କହିବି ଓର୍ଥ ହିଁ, କାହିଁକିନା ତା ଦେହରେ ଯେଉଁ ବବଲ୍ସ ବାହାରୁଛି, ତା ଦେହରେ ଯେଉଁ ହିଟ୍ ଆସୁଛି, ତାପରେ ଯେଉଁ ମସାଜ ରୋଲରଟା ଅଛି, ସେ ବହୁତ ହି ରିଲାକ୍ସ ଦେଉଛି। ଆପଣ ଯଦି ଆରାମସେ ବସିକିନା କେବଳ ଏତେ ସବୁ ନ କରିକି କେବଳ ବି ଲୁଣ ଟିକେ ଆପଣ ଗରମ ପାଣିରେ ଗୋଡ଼ ବୁଡ଼େଇକି ରଖିବେ, କୁଆଡ଼େ ବହୁତ ଚାଲିକି ଆସିଛନ୍ତି ବା ଗୋଡ଼ ହାତ ପେନ୍ ହେଉଛି, ପେନ୍ ରିଲିଫ୍ କରିବା ପାଇଁ ବି ବହୁତ ହେଲ୍ପଫୁଲ୍ ଏଇଟା। ଏଇଟା ଗୋଟେ ହେଲ୍ଥ କେୟାର ପ୍ରଡ଼କ୍ଟଟା। ଆପଣ ପେଡ଼ିକ୍ୟୋର ବି କରିପାରିବେ ଆପଣଙ୍କ ପାଦକୁ ହେଲ୍ଦି ଆଉ ସୁନ୍ଦର ରଖିବା ପାଇଁ। ତା ସହିତ ଆପଣଙ୍କ ଗୋଡ଼ ହାତ ଯଦି ସବୁବେଳେ ପେନ୍ ହେଉଛି, ପେନ୍ ରିଲିଫ୍ କରିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ଇଜି ଉପାୟ। ପାଣି ରଖିଦିଅ, ଗରମ କରିଦିଅ, ପ୍ଲଗ୍ ଅନ୍ କରିକି ରୋଲର ମସାଜରେ ରୋଲ୍ କର। ବବଲ୍ସ ବାହାରିଲେ ବି ଆଉ ଟିକେ ତାର ଯେଉଁ କୁଳୁ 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 ସାଉଣ୍ଡଟା ବି ରିଲାକ୍ସ ଦେଉଛି। ତ ଓର୍ଥ କ'ଣ ପାଇଁ କହିଲି ନା, ଆପଣ ଯଦି ୱାନ୍ ଟାଇମ୍ ପେଡ଼ିକ୍ୟୋର କରିବାକୁ ଯାଉଛନ୍ତି ପାର୍ଲରରେ, ଗୋଟେ ଭଲ ପାର୍ଲରରେ ଆପଣ ଯେଉଁଠିକି ରିଲାକ୍ସ ଫିଲ୍ କରିବେ, ତାହେଲେ ଆଟଲିଷ୍ଟ ଆପଣଙ୍କୁ ଗୋଟେ ପେଡ଼ିକ୍ୟୋରରେ ତ, ମୋତେ ତ ଏତେ ଆଇଡ଼ିଆ ନାହିଁ ପେଡ଼ିକ୍ୟୋର ଉପରେ, ବଟ୍ 1000 ଏବଭ୍, 1500 ଏବଭ୍ ତ ନିହାତି ହିଁ ଥିବ ଗୋଟେ ପେଡ଼ିକ୍ୟୋର। ତ ଆପଣ ଯଦି ତିନି ଚାରି ଥର କଲେ 4000 ଓଭିୟସ୍ ଆପଣ ଇନଭେଷ୍ଟ କରିଲେ ପେଡ଼ିକ୍ୟୋରରେ। ଆଉ ଯଦି ଜୀବନ ସାରା ଆପଣ ଏମିତି ମନ୍ଥଲି ଥରେ ୟା 2 ମନ୍ଥକୁ ଥରେ ପେଡ଼ିକ୍ୟୋର କଲେ, ତାହେଲେ ସେଇଟା ତ ଆପଣଙ୍କର କେତେ ପଇସା ଗଲା ଆପଣ ଜାଣି ବି ପାରୁଥିବେ। ତାପରେ ଆପଣଙ୍କୁ ଘରୁ ବାହାରିକି ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ୁଛି, ସେଠି ତାଙ୍କ କମ୍ଫର୍ଟ ଜୋନ୍ରେ ଆପଣଙ୍କୁ ବସିବାକୁ ପଡ଼ୁଛି। ଆପଣ ଆପଣଙ୍କ ଘରେ ଆରାମସେ ବସିଲେ। ତାପରେ ଗୋଡ଼ ହାତ କେତେବେଳେ ପେନ୍ ହେବ, କେମିତି ପେନ୍ ହେବ, ଆପଣ କେଉଁ ଟାଇମ୍ ନିଜଟା ନିଜ ପାଇଁ କାଢ଼ିବେ ରିଲାକ୍ସ କରିବାକୁ, ସେଇଟା ଯଦି ଏ ମେସିନ୍ଟା ଆପଣଙ୍କ ପାଖରେ ଥିଲା, ତାହେଲେ ଆପଣ ଆରାମସେ କରିପାରିବେ। ସେମିତି ନାହିଁ କି ମେସିନ୍ ନଥିଲେ ଆପଣ କରିପାରିବେନି। ବକେଟ୍ରେ ବି ପାଣି ଗରମ କରିକି ଲୁଣ ପକେଇଲେ ବି ରିଲାକ୍ସ ଲାଗେ। ବଟ୍ ଏଇଥିରେ ଯେଉଁ ମସାଜର୍ସ ଫେସିଲିଟି ଅଛି, ବବଲ୍ ଫେସିଲିଟି ଅଛି, ଯେଉଁଟାକି ଏକ୍ସଟ୍ରା ଆମକୁ ରିଲାକ୍ସ ଦେଉଛି, ତା ସହିତ ପାଦକୁ ବି ବହୁତ ବଢ଼ିଆ ସେ କ୍ଲିନ୍ କରୁଛି, ରିଲାକ୍ସ ଫିଲ୍ ହେଉଛି। ତ ଆମେ ହାଉସ୍ ମେକର୍ ବା ହାଉସ୍ ୱାଇଫ୍ ମାନେ ଆମେ ଘରର କାମ କରି କରି ଆଟଲିଷ୍ଟ ଯେତେବେଳେ ଆପଣ ଘର କାମ ସାରିବେ, ଟିକେ ପେନ୍ ରିଲିଫ୍ କରିବା ପାଇଁ ମାସକୁ ଥରେ ଆଟଲିଷ୍ଟ ନିଜ ପାଇଁ ଟାଇମ୍ କାଢ଼ିକି ଏମିତି ଫୁଟ୍ ସ୍ପା କଲେ ଆପଣ ନିଜ ପାଇଁ ବି ଟିକେ ଟାଇମ୍ କାଢ଼ିଲେ, ଗୋଡ଼ ହାତକୁ ବି ଟିକେ ରିଲିଫ୍ ମିଳିଲା। ତ ମୋତେ ଲାଗିଲା କି ଏଇଟା ଓର୍ଥ। ମୁଁ ଆର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଏଇଟା ବିଲକୁଲ ନନ୍ ସ୍ପନ୍ସର୍ଡ଼ ଭିଡ଼ିଓ। ମୋତେ କେଉଁ ବି ବ୍ରାଣ୍ଡ ଏଇଟା ପଠେଇନି, ମୁଁ ନିଜେ କିଣିଛି ଆଉ ଲାଗିଲା ହେଲ୍ପଫୁଲ୍ ଆପଣମାନଙ୍କ ହେଇପାରିବ, ସେଥିପାଇଁ ମୁଁ କଲି। ଗୋଡ଼ ହାତ ଯେଉଁମାନଙ୍କର ପେନ୍ ହେଉଛି, ତ ନିଶ୍ଚିତ ମୋର ଆକ୍ଚୁଆଲି ଟିକେ ମାନେ ଠିଆ ହେଇ ହେଇ ରୋଷେଇ କଲା ପରେ ମୋର ଗୋଡ଼ ହାତ ପେନ୍ ହୁଏ। ବ୍ଲଡ଼ ସର୍କୁଲେସନ୍ ଯେହେତୁ ମୋ ବଡ଼ିରେ ଠିକ୍ ହୁଏନି, ସେଥିପାଇଁ ଆଉ ଏଇଟା ମୋ ପାଇଁ ବହୁତ ହେଲ୍ପଫୁଲ୍ ହେଲା। ହଜବେଣ୍ଡଙ୍କର ଅନଏକ୍ସପେକ୍ଟେଡ୍ ଗିଫ୍ଟ ମୋ ପାଇଁ ହେଇଗଲା ବହୁତ ହି ବଡ଼ ହେଲ୍ପ। ବହୁତ ଭଲ ଲାଗିଲା ମୋତେ। ଆଉ ଆଗରୁ ବି ଆମେ ଏଇଭଳିଆ ଦୁଇ ତିନିଟା ବ୍ରାଣ୍ଡର ଅର୍ଡ଼ର କରିଥିଲୁ, ବଟ୍ ଏତେଟା ସାଟିସ୍ଫାଏ ହେଇନଥିଲୁ, ଫେରେଇ ଦେଇଥିଲୁ। ସେଗୁଡ଼ା ବି 3000 ଏବୋଭ୍ ହିଁ ଥିଲା। ଫେରେଇ ଦେଇଥିଲୁ ଏଥିପାଇଁ ନା ଗୋଟେ ଗୋଟେରେ କରେଣ୍ଟ ଆସୁଥିଲା, ମାନେ ପାଣିରେ ହାତ ବୁଡ଼େଇଲେ ଟେଷ୍ଟରରେ ଚେକ୍ କଲା ବେଳକୁ କରେଣ୍ଟ ଆସୁଥିଲା। ଆଉ ଗୋଟେ ଗୋଟେ ଆମେ ସାଟିସ୍ଫାଏ ହେଉନଥିଲୁ। ଗୋଟେ ଆମେ ରିପ୍ଲେସ୍ କଲୁ, ଆଉ ଗୋଟେ ଚାଇନା ପ୍ରଡ଼କ୍ଟ ଆସିଲା ଯେଉଁଟାକି ଭଲ ଲାଗିଲାନି। ଏଇଟା ବି ଚାଇନା ପ୍ରଡ଼କ୍ଟ, କାହିଁକିନା ଇଣ୍ଡିଆନ୍ ପ୍ରଡ଼କ୍ଟ ମିଳିଲା ହିଁ ନାହିଁ ଏତେ ଖୋଜି ଖୋଜି। ବଟ୍ ଏଇଟା ଆମେ କାଫି ହଦ ତକ୍ ସାଟିସ୍ଫାଏ ହେଲୁ, ସେଥିପାଇଁ ରଖିଲୁ। ତ ହୋପ୍ କି ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ଇଣ୍ଟରେଷ୍ଟିଂ ଲାଗିଥିବ। କମେଣ୍ଟ କରିକି ଜଣେଇବେ। ଯଦି ବାଇ କରିବାର ଅଛି, ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ମୁଁ ଏଇଠି ରହିଲି। ସମସ୍ତଙ୍କୁ good night, take care and bye bye.